Down, down. Modi police down, down. କାହିଁକି ଦେଶରେ ଗୁଣ୍ଡାଗର୍ଦି ଚଳିବ ନାହିଁ।
ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ମାମଲା ପ୍ରତିବାଦରେ ଯୁବ କଂଗ୍ରେସର ବିକ୍ଷୋଭ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ପୀଡ଼ିତା ପରିବାରକୁ ସମବେଦନା ଜଣାଇବା ପାଇଁ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ପୀଡ଼ିତାଙ୍କ ପରିବାର ପାଖକୁ ଯାଇଥିଲେ। ପଦଯାତ୍ରା କରି ଉତ୍ତର ଗ୍ରାମକୁ ଯିବା ସମୟରେ ଉତ୍ତରପ୍ରଦେଶ ପୋଲିସ ଦ୍ୱାରା ବେଆଇନ ଭାବେ ରାହୁଲ ଗାନ୍ଧୀଙ୍କୁ ବଳ ପ୍ରୟୋଗ କରି ବାଟରେ ଅଟକାଯାଇଥିଲା। ଦଳିତ ମହିଳା ଉପରେ ହୋଇଥିବା ବର୍ବର କାଣ୍ଡକୁ ଚାପିଦେବା ଉଦ୍ୟମରେ ନିର୍ମମ ଭାବେ ବଳ ପ୍ରୟୋଗ କରି ରାହୁଲ ଗାନ୍ଧୀଙ୍କୁ ଠେଲାପେଲା କରିବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। ଏହାର ପ୍ରତିବାଦରେ ଆଜି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ଏହି ଘଟଣାର ତୀବ୍ର ନିନ୍ଦା କରାଯିବା ସହ ଏହାର ତଦନ୍ତ କରି ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
Modi police down, down. Modi police down, down. କାହିଁକି ଦେଶରେ ଗୁଣ୍ଡାଗର୍ଦି ଚଳିବ ନାହିଁ।
ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ପୋଲିସ ପ୍ରଶାସନ ଜାଣିଶୁଣି ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ପାଖକୁ ଯେମିତି ରାହୁଲ ଗାନ୍ଧୀ ନ ପହଞ୍ଚି ପାରିବେ, ସେ ଷଡ଼ଯନ୍ତ୍ରରେ ସାମିଲ ଅଛି ବୋଲି ଅଭିଯୋଗ କରି ଏହାର ଏକ ନ୍ୟାୟ ତଦନ୍ତ କରାଯାଉ ବୋଲି ଦାବି କରିବା ସହ ପ୍ରଧାନମନ୍ତ୍ରୀ ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟ ଫଟୋଚିତ୍ର ଦାହ କରିଥିଲେ।
ଇଞ୍ଜିନିୟର ଭିକି ଶର୍ମା, ଯୁବ କଂଗ୍ରେସ ସୋସିଆଲ ମିଡ଼ିଆ ସଂଯୋଜକ, ଜଗତସିଂହପୁର। ଗତ କାଲି ଯେଉଁଭଳି ଭାବେ ଆମ କଂଗ୍ରେସ ଦଳର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶ ହାଥରସରେ ହୋଇଥିବା ଗଣଦୁଷ୍କର୍ମକାରୀଙ୍କ ପରିବାରକୁ ଭେଟିବାକୁ ଯିବା ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜ ପୋଲିସକୁ ଗୁଣ୍ଡା ଭାବି ସଜେଇ ଯେଉଁଭଳି ଭାବେ ରାହୁଲ ଗାନ୍ଧୀଙ୍କ ପ୍ରତି ଅମାନବୀୟ ବ୍ୟବହାର କଲେ, ତାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ତିର୍ତ୍ତୋଲ ଯୁବ କଂଗ୍ରେସ ତରଫରୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କଲୁ ଏବଂ ଉକ୍ତ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଆଗାମୀ ଦିନରେ ଯଦି ଉତ୍ତରପ୍ରଦେଶ ହାଥରସର ଝିଅକୁ ନ୍ୟାୟ ନ ମିଳେ, ତାହେଲେ ଜୋରଦାର ରାଜରାସ୍ତାରେ ଯୁବ କଂଗ୍ରେସ ପକ୍ଷରୁ ଲଢ଼େଇ ହେବ।
Bureau report, fast news.